Hello and welcome to Study Guidance. ଆମେ ଗଲା କ୍ଲାସ୍ରେ ଯେନ୍ ଅନୁଶୀଳନୀ 1A ର ପ୍ରାକ୍ଟିସ୍ କରୁଥିଲା, ସେଥିରେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଆସିଗଲା। ଆକ୍ଚୁଆଲି ମୁଇଁ ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଅପଲୋଡ଼ କଲାବେଲେ ଟିକେ ପ୍ରୋବ୍ଲେମ୍ ଆସିଗଲା। ହେଥିର୍ ଲାଗି 7 ନମ୍ବର ତକ୍ ଆମର ବୋଧହୁଏ କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଥିଲା, କିନ୍ତୁ 7 ନମ୍ବର କମ୍ପ୍ଲିଟ୍ ନାଇଁ ହେଇପାରିଥାଇ। ସେଥିର୍ଲାଗି ଆମେ ଆଜି 7 ନମ୍ବରରୁ ଆଗକେ ଯେନ୍ ନମ୍ବର ମାନେ ଅଛେ, ସବୁକେ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିଦେମା। ଚାଲ। ଏଥିରେ କୁହାଯାଇଛି ଯେ PQR ତ୍ରିଭୁଜରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N ଆଉ PR ଉପରିସ୍ଥ S କୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରିବ। ତାହେଲେ ଏ କ୍ୱେଶ୍ଚନ୍ କାଣା କୁହାଯାଇଛି, ମୁଁ ଚାଲ ବୁଝାତେ ଯାଉଛେ। ଦେଖ, ଆମେ ଗୋଟେ ତ୍ରିଭୁଜ ନେମା ଆର୍ ସେ ତ୍ରିଭୁଜର ନାଁ ଦେଇଦେମା PQR। PQR ନାଁ ଦେଇଦେଲା। ଆଉ ଇନୁ କାଁ ବୋଲି କୁହାଯାଇଛି? PQ ଓ QR ବାହୁ ଦ୍ୱୟର ମଧ୍ୟବିନ୍ଦୁ M ଆଉ N। ବୋଲେ PQ ର ମଧ୍ୟବିନ୍ଦୁ M ଦେଲା ଆଉ QR ର ମଧ୍ୟବିନ୍ଦୁ ଆମେ N ଦେଇଦେଲା। ବୋଲେ MN ପାଇଗଲା, ହେଲା। MN ଗୋଟେ ରେଖା ପାଇଗଲା। ଦେଖ, MN ରେଖାଟା ଯେନ୍ ଅଛେ, ଏବେ ଆମେ କାଣା ହେବା, ଯେନ୍ Q ବିନ୍ଦୁରୁ PR ଉପରେ ଗୋଟେ ବିନ୍ଦୁ ଅଛେ S, PR ଉପରେ ଗୋଟେ ବିନ୍ଦୁ କାଣା ଅଛେ? S। Q ବିନ୍ଦୁରୁ S କେ ଯେତେବେଲେ ଆମେ ଯୋଗ କର୍ମା, ସେ କାଁ କରୁଛେ? MN ରେଖାକେ T ବିନ୍ଦୁରେ ଛେଦ କରୁଛେ। MN ରେଖାକେ କେନ୍ ବିନ୍ଦୁରେ ଛେଦ କରୁଛେ? T ବିନ୍ଦୁରେ ଛେଦ କରୁଛେ। ବୋଲେ ଇ ଜାଗାରେ ଆମକୁ ପ୍ରମାଣ କରବାର୍କେ ହେବା ଯେ QR, ସରି, QS ରେଖାକେ MN ଟା ସମଦ୍ୱିଖଣ୍ଡ କରବା। ତାର ମତଲବ ହେଲା QS ର ମଧ୍ୟବିନ୍ଦୁ କାଣା ହେଇଥିବା? T ହେଇଥିବା। ଆଉ ତାର ମତଲବ ହେଲା ଯେ QT equal to ST ହେଇଥିବା। QT equal to ST, ଏଇଟା ଆମକୁ ପ୍ରମାଣ କରବାର ଲାଗି ଅଛି। ବୁଝିହେଲା ଚିତ୍ର? ଆଉ ଥରେ ଦେଖ, PQR ବୋଲି ଗୋଟେ ତ୍ରିଭୁଜ ଅଛି। PQ ର ମଧ୍ୟବିନ୍ଦୁ M ଏ, QR ର ମଧ୍ୟବିନ୍ଦୁ N ଏ। ବୋଲେ MN ରେଖାଟା ଯେନ୍ ଯାଇଛି, ଇନୁ PR ଉପରେ ଯଦି ଗୋଟେ ବିନ୍ଦୁ S ବୋଲି ଥିତା ଆଉ QS କେ ଆମେ ଯୋଗ କରିଦେତା, ଇ MN ରେଖାଟା QS କେ T ବିନ୍ଦୁରେ କାଁ କରୁଛେ? ଛେଦ କରୁଛେ। ବୋଲେ T ଟା କାଣା ଏ? QS ର ମଧ୍ୟବିନ୍ଦୁ ବୋଲି ଆମକୁ ପ୍ରମାଣ କରବାର ଅଛି। ତାର ମତଲବ QT equal to ST ବୋଲି ଆମକୁ ପ୍ରମାଣ କରବାର ଅଛି। ବୋଲେ ଦତ୍ତରେ ଯେନ୍ଟା ଦିଆହେଇছে ସେଟା ଲେଖିଦେମା। ଦତ୍ତରେ ଦିଆହେଇছে PQR ତ୍ରିଭୁଜରେ PQ ଓ QR ର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N, ହେତେ ଦିଆହେଇছে ଆମକୁ। ବୋଲେ ଆମେ ଲେଖିଦେଲା PQR ତ୍ରିଭୁଜରେ PQ ଓ QR ମଧ୍ୟବିନ୍ଦୁ M ଆଉ N ହେଲା। ଆର୍ ଆମକୁ ପ୍ରମାଣ କାଣା କରବାର ଅଛି? ପ୍ରମାଣ କରବାର ଅଛି ଯେ QT is equal to ST, ମାନେ QS ର ମଧ୍ୟବିନ୍ଦୁ T ଏ। ବୋଲେ ଇନୁ ଆମେ ପ୍ରମାଣ କର୍ମା QT equal to ST ହେଲା। ଦେଖ, ପ୍ରମାଣ କାଣା କର୍ମା ଏତକର? ପ୍ରମାଣ କାଣା କର୍ମା? ଫାର୍ଷ୍ଟ ଦେଖ, ପ୍ରମାଣ କଲା ବେଲେ ଆମକୁ ଦତ୍ତରେ କାଣା ଦିଆହେଇଛି? ଦତ୍ତ ଅନୁସାରେ QM equal to PM। ଆମକୁ ତ କୁହାହେଇছে PQ ର ମଧ୍ୟବିନ୍ଦୁ M ଏ, ବୋଲେ QM equal to PM ହେବା ଏବଂ QR ର ମଧ୍ୟବିନ୍ଦୁ N ଏ, ବୋଲେ QN equal to RN ହେବା। ବୋଲେ ଆମେ ଲେଖିଦେଲା, ହେଲା। ଯଦି QM equal to PM A, QM divided by PM equal to କେତେ ହେବା? 1 ହେବା। ଏବଂ QN equal to RN ଏ, ବୋଲେ QN divided by RN equal to କେତେ ହେବା? 1 ହେବା। ବୁଝିହେଲା? ବୋଲେ ଯେହେତୁ ଦୁଇଟା QM by PM equal to 1 ଏ ଆଉ QN by RN equal to ବି 1 ଏ, ବୋଲେ ଦୁଇଟା ସମାନ ସମାନ ଏ, ବୋଲେ ଆମେ ଇନୁ ଲେଖିପାରମା QM by PM equal to QN by RN ହେଲା। ଚିତ୍ରକେ ଦେଖ, QM by PM equal to QN by RN। ବୁଝିହେଲା? ଆଉ ଯେତେବେଲେ QM by PM equal to QN by RN ହେବା, ଇ ଜାଗାରେ MN ଆଉ PR ଦୁଇଟା ସମାନ୍ତର ହେବେ କି ନାହିଁ? ସମାନ୍ତର ହେବେ। ଏଇଟା ଥେଲିସ୍ ଥିଓରମରଟା ହେଲା। ବୋଲେ ଆମେ ଇନୁ ଲେଖମା PM is parallel to PR ହେଲା। ଏବେ ଦେଖ, ଆମେ ପାଇଗଲା PM ଆଉ, ସରି, ଆମର MN ଆଉ PR ଟା ଦୁଇଟା ସମାନ୍ତର ହେଲେ। MN ଆଉ PR ଟା ଦୁଇଟା କାଣା ହେଲେ? ସମାନ୍ତର ହେଲେ। ତାପରେ ନେକ୍ସଟ ଦେଖ, QPS ତ୍ରିଭୁଜ। QPS ତ୍ରିଭୁଜ ଦେଖ, ଚିତ୍ରକେ ଦେଖ, QPS ତ୍ରିଭୁଜ କେନ ଅଛି ଦେଖଲ। QPS ତ୍ରିଭୁଜରେ ଆମର MT ଟା ସମାନ୍ତର ଏ କାର ସାଙ୍ଗେ? PS ସାଙ୍ଗେ। MT ଆଉ PS ଦୁଇଟା କାଣା ଏ? ସମାନ୍ତର ଏ ହେଲା। ଯଦି MT ଆଉ PS ଦୁଇଟା ସମାନ୍ତର ହେଲେ, ବୋଲେ ଇନୁ ଥେଲିସ୍ ଥିଓରମକେ ପ୍ରୟୋଗ କର୍ମା, ବୋଲେ କାଣା ହେବା? QM by PM equal to QT by ST ହେବା କି ନାଇଁ? ଇନୁ QM by PM equal to କାଣା ହେବା? QT by ST। ବୁଝିହେଲା? ତାପରେ ନେକ୍ସଟ ଆମେ ତ ଜାଣିଛୁ QM ଆଉ PM ର ଅନୁପାତ କେତେ? 1 ଏ।
ଯେହେତୁ PQ ର ମଧ୍ୟବିନ୍ଦୁ M ଏ, ବୋଲେ QM by PM equal to 1 ଏ, ଆଉ ଆମେ QM by PM ଜାଗାରେ 1 ଲେଖିଦେମା, ଇକ୍ୱାଲ୍ ଟୁ କେତେ ହେବା? QT by ST। ବୋଲେ QT by ST ପାଇଲା, 1 equal to QT by ST। ଆଉ 1 equal to QT by ST ମତଲବ କାଣା ଏ? QT equal to ST। ଏଇଟା ଆମକୁ ପ୍ରମାଣ କରବାର ଲାଗିଥିଲା, ଆଉ ଏଇଟା ବି ପ୍ରମାଣ ହେଇଗଲା, ବୁଝିଲା? ତ ତମର କ୍ୱେଶ୍ଚନ୍ ନମ୍ବର 7 ଗଲା। କ୍ୱେଶ୍ଚନ୍ ନମ୍ବର 7 ରେ ଯେନ୍ଟା ଥିଲା ପ୍ରମାଣ କଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କାଣା ଅଛି, ଚାଲ ଦେଖମା। କ୍ୱେଶ୍ଚନ୍ ନମ୍ବର 8ରେ ଅଛି ଯେ ABCD ଟ୍ରାପିଜିୟମରେ AB is parallel to CD ଆଉ କର୍ଣ୍ଣ AC ଓ BD ର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ AP is to PC equal to BP is to PD, ଆଉ ସେକେଣ୍ଡରେ କୁହାଯାଇଛି CP is to AC equal to DP is to BD। ହେଲା, ଏଇଟା ଆମକୁ ପ୍ରମାଣ କଲେ ଅଛି। ତ ଆମେ ଫାର୍ଷ୍ଟ କାଁ କର୍ମା? ଆମେ ଗୋଟେ ଟ୍ରାପିଜିୟମ କାଟମା, ଟ୍ରାପିଜିୟମର ନାଁ ଦେଇଦେମା ABCD। ଆଉ ଇନୁ କୁହାହେଇଛେ, ABCD ନାଁ ଦେଇ ସାରିଲା ପରେ ଇନୁ କୁହାହେଇଛେ AB is parallel to CD, ବୋଲେ ଆମେ AB parallel to CD ବୋଲି ଚିହ୍ନ ଦେଇଦେଲା। ଆଉ କାଣା କୁହାହେଇଛେ? AC ଆଉ BD କର୍ଣ୍ଣର ଛେଦବିନ୍ଦୁ P, ବୋଲେ AC ଆଉ BD କର୍ଣ୍ଣ କାଟିଦେଲା ଆଉ ତାର ଛେଦବିନ୍ଦୁ P ବୋଲି ନାଁ ଦେଇଦେଲା। ହେଲା, ଏବେ ଆମକୁ ପ୍ରମାଣ କରବାର ଅଛି AP is to PC equal to BP is to PD, ଆଉ ଗୋଟେ ସେକେଣ୍ଡରେ କୁହାଯାଇଛି CP is to AD equal to DP is to BD। ହେଲା, ବୋଲେ ଆମେ ଫାର୍ଷ୍ଟ ଦତ୍ତ କାଣା ଦିଆହେଇଛି, ଚାଲ ଲେଖମା। ଦତ୍ତ କାଣା ଦିଆହେଇଛି? ଦତ୍ତ କିଛି ନା ଦିଆ ବେଶୀ କିଛି। ଇନୁ କୁହାଯାଇଛି ABCD ଗୋଟେ ଟ୍ରାପିଜିୟମ ଏ, ଆଉ ଇନୁ କୁହାଯାଇଛି AB is parallel to CD ଆଉ AC ଓ BD ର ଛେଦବିନ୍ଦୁ P। ହେଲା, ବୋଲେ ଦତ୍ତରେ ଲେଖିଦେଲା ABCD ଟ୍ରାପିଜିୟମରେ AB is parallel to CD ଆଉ AC ଓ BD ର ଛେଦବିନ୍ଦୁ P। ହେଲା, ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କାଣା ଲେଖା ହେବା? ପ୍ରାମାଣ୍ୟ ଯେନ୍ଟା ପ୍ରମାଣ କରବାର ଲାଗି କୁହାହେଇଥିବା ହେଟା ଲେଖାମା। ବୋଲେ ଫାର୍ଷ୍ଟରେ 1 ନମ୍ବରରେ ପ୍ରାମାଣ୍ୟ କୁହାହେଇଛି AP is to PC equal to BP is to PD, ଆଉ ସେକେଣ୍ଡରେ କୁହାହେଇଛି CP is to AC equal to DP is to BD। ହେଲା, ଚାଲ କେମିତି ପ୍ରମାଣ କର୍ମା ଦେଖ। ଆଉ ଇ ଜାଗାରେ ଗୋଟେ ଅଙ୍କନ ଲାଗ୍ବା, ସେ ଅଙ୍କନ କାଣା? ଚିତ୍ରକେ ଦେଖ, ମୁଇଁ ଅଙ୍କନ କାଣା କରିଛେ, ତାପରେ ଅଙ୍କନ ଲେଖମା। ମୁଇଁ ଅଙ୍କନ କାଣା କଲି? PX ଅଙ୍କନ କଲି। କାଣା ଅଙ୍କନ କଲି? PX। ଆଉ ସେ PX ଟା କାହାର ସାଙ୍ଗେ ସମାନ୍ତର ଏ? PX ଟା ଆମର AB ସାଙ୍ଗେ ସମାନ୍ତର ଏ। ବୁଝିହେଲା? ମୁଁ PX ଅଙ୍କନ କଲି ଆଉ PX ଟା AB ସାଙ୍ଗେ ସମାନ୍ତର ଏ। ବୋଲେ ଆମେ ଅଙ୍କନରେ କାଣା ଲେଖମା? PX ଅଙ୍କନ କର ଯେପରିକି AB is parallel to PX ଆଉ is parallel to CD ହେବା। ଯେହେତୁ AB ଆଉ CD ବି ସମାନ୍ତର ଏ, ଇ ତିନି ରେଖା କାଣା ହେଇଯିବେ? ସମାନ୍ତର ହେଇଯିବେ। ଏଇଟା ଆମେ ଅଙ୍କନ କଲା, ହେଲା, କ୍ଲିୟର? ତାପରେ ନେକ୍ସଟ ପ୍ରମାଣ। ପ୍ରମାଣ କେମିତି କର୍ମା, ଚାଲ ଦେଖ। ଫାର୍ଷ୍ଟ ABC ତ୍ରିଭୁଜକେ ଦେଖ, ଚିତ୍ରକେ ଦେଖ ଧ୍ୟାନ ସେ। ABC ତ୍ରିଭୁଜ, ABC ତ୍ରିଭୁଜରେ PX is parallel to AB। ABC ତ୍ରିଭୁଜରେ PX is parallel to AB। ଆଉ PX ଆଉ AB ଯେହେତୁ ଯଦି ସମାନ୍ତର ହେବେ, ଇନୁ ଥେଲିସ୍ ଥିଓରମ୍କେ ଲଗାମା। ଆଉ ଥେଲିସ୍ ଥିଓରମ୍ ଲଗାଲେ କାଣା ହେବା? AP divided by PC is equal to BX divided by CX ହେବା। ବୁଝିହେଲା? AP divided by PC equal to BX divided by CX। ଆଉ ଏଟାକେ ଦେଇଦେମା ଆମେ ସମୀକରଣ ନମ୍ବର 1। ପୁଣି ଆଉ କେନ୍ ତ୍ରିଭୁଜକେ ଦେଖମା? ଦେଖ, ପୁଣି BCD ତ୍ରିଭୁଜ ଚିତ୍ରକେ ଦେଖ। ଚିତ୍ରରେ କାଣା ଅଛି? BCD ତ୍ରିଭୁଜ କେନ ଅଛି ଦେଖ, ହେଲା। ଆଉ BCD ତ୍ରିଭୁଜରେ PX is parallel to CD। BCD ତ୍ରିଭୁଜରେ PX is parallel to CD। ଆଉ PX ଆଉ CD ଯଦି ସମାନ୍ତର ହେଲେ ବୋଲେ ଇନୁ ପୁଣି ଥେଲିସ୍ ଥିଓରମ୍କେ ଆମେ ପ୍ରୟୋଗ କର୍ମା। ଆଉ ଥେଲିସ୍ ଥିଓରମ୍କେ ପ୍ରୟୋଗ କଲେ କାଣା ହେବା? ଆମର BP divided by DP equal to, BP divided by DP equal to BX divided by CX ହେବା କି ନାଇଁ ହେବା? BP divided by DP equal to CX divided by, sorry, BX divided by CX। ଆଉ ଇଟାକେ ଦେଇଦେମା ଆମେ ସମୀକରଣ ନମ୍ବର 2। ଦେଇଦେଲା ସମୀକରଣ ନମ୍ବର 2। ଏବେ ଦେଖ, ଦୁଇଟା ସମୀକରଣ ପାଇଲା, ସମୀକରଣ 1 ଆଉ ସମୀକରଣ 2। ଇ ଦୁଇଥିରେ କାଣା କମନ୍ ଜିନିଷ ଅଛି? ଫାର୍ଷ୍ଟ ଥିରେ AP by PC equal to BX by CX ଅଛି, ଆଉ ସେକେଣ୍ଡ ଥିରେ ଆମର BP by DP equal to ଆମର BX by CX ଅଛି। ବୋଲେ ଦୁଇଟା BX by CX ସାଙ୍ଗେ ସମାନ। ବୋଲେ ଆମେ ସମୀକରଣ ନମ୍ବର 1 ଆଉ 2 ରୁ କାଣା ପାଇମା? ଆମେ ପାଇମା ଯେ ଆମେ AP by PC equal to BP by DP ପାଇମା। ହେଲା, AP by PC equal to BP by PD ପାଇଲା। ହେଲା, ବୁଝିଲା? ବୋଲେ ଇଟାକେ ଦେଇଦେମା ଆମେ ସମୀକରଣ ନମ୍ବର 3। ଆଉ ସମୀକରଣ ନମ୍ବର 3 ଦେଲା। ଆଉ ଯଦି ଇଟାକେ ଅନୁପାତ ଆକାରରେ ଲେଖମା, ଇଟାକେ ଯଦି ଅନୁପାତ ଆକାରରେ ଲେଖିଲେ କାଣା ହେବା? AP is to PC equal to BP is to PD ହେବା କି ନି? AP is to PC equal to BP is to PD। ଆଉ ଏଇଟା ଆମକୁ ଫାର୍ଷ୍ଟ ଥିରେ ପ୍ରମାଣ କରବା ଲାଗି ଥିଲା। ଦେଖ, ଫାର୍ଷ୍ଟ ପ୍ରମାଣ ଆମେ କରିଦେଲା। ହେଲା, ଏବେ ଆମେ କାଁ କର୍ମା? ଇ ସମୀକରଣ ନମ୍ବର 3 ଯେନ୍ ଅଛି, 3 ନମ୍ବର ସମୀକରଣରେ ଆମେ କାଁ କର୍ମା? ଯୋଗ ପ୍ରକ୍ରିୟାକେ ପ୍ରୟୋଗ କର୍ମା। ଯୋଗ ପ୍ରକ୍ରିୟା କିଛି ନାଇଁସେ, ଦୁଇ ସାଇଡ଼୍ରେ ସମାନ ଜିନିଷ ଗୋଟେ ଗୋଟେ ଯୋଗ କରାଯାଏସି। ହଁ, ଇ ଜାଗାରେ ଆମେ +1 ଯୋଗ କର୍ମା। +1 ଯୋଗ କଲେ ଆମକୁ ଆନ୍ସର୍ଟା ମିଲବା, ନାଇଁ ହେଲେ ନାଇଁ ମିଲେ, ହେଲା। ବେଲେ ଆମେ +1 ଯେତେବେଲେ କର୍ମା, କାଣା ହେବା? ଇକ୍ୱେସନ୍ ନମ୍ବର 3ରେ +1 ଦୁଇ ସାଇଡ଼୍ରେ କଲେ AP by PC plus 1 equal to BP by PD plus 1 ହେବା, ହେଲା। ଆଉ ଇନୁ PC ଆଉ PD ଦୁଇଟା LCM ଯିବେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ, ବୋଲେ ଇନୁ ଆମକୁ ମିଳିଯିବା AP plus PC divided by PC equal to BP plus PD divided by PD ହେବା, ହେଲା। ଆଉ ତମେ ଜାଣିଛ AP plus PC, ଚିତ୍ରକେ ଦେଖ, ଚିତ୍ରକେ ଦେଖ, AP plus PC equal to କାଣା? AP plus PC equal to AC ଏ, ବୁଝିହେଲା? ଆଉ BP plus PD equal to କାଣା ଦେଖ, BP plus PD equal to ହଉଛେ BD ଏ। ବୋଲେ ଆମେ ତାର ଜାଗାରେ ତାରଟାକେ ଲେଖିଦେମା। AP plus PC ଜାଗାରେ ଲେଖଲା AC ଆଉ BP plus PD ଜାଗାରେ ଲେଖଲା BD ଲେଖଲା, ହେଲା। ବୋଲେ ଆମକୁ ମିଲଲା କାଣା? AP, sorry, AC divided by PC equal to BD divided by PD, ବୁଝିହେଲା? ଆଉ ଆମେ ଇଟାକେ ଚାହମା ବୋଲେ ଉଲ୍ଟିଆ ବି ତ ଲେଖିପାରମା। ଆମେ ଲେଖିପାରମା PC by AC equal to PD by BD ଲେଖିପାରମା। ବୋଲେ ଇଟାକେ ଆମେ କାଣା ପାଇଲା? PC by AC equal to PD by BD। ଆଉ ଇଟାକେ ଯଦି ଆମେ ଅନୁପାତ ଆକାରରେ ଲେଖିଲେ କାଣା ହେବା? PC is to AC is equal to PD is to BD। ଏଇଟା ଆମକୁ ପ୍ରମାଣ କରିବା ଲାଗି ଥିଲା ସେକେଣ୍ଡ ଥିରେ, ବୋଲେ ଆମେ ସେକେଣ୍ଡ ବି ପ୍ରମାଣ କରିଦେଲା, ବୁଝିହେଲା? କ୍ଲିୟର ହେଲା? ତ ନେକ୍ସଟ ଏଇଟା ଗଲା ନମ୍ବର 8। 8 ନମ୍ବର ପରେ ନମ୍ବର ଯେନ୍ 9 ଅଛେ, 9ରେ କାଣା କୁହାହେଇଛେ କ୍ୱେଶ୍ଚନ୍, ଚାଲ ଦେଖମା, ପ୍ରମାଣ କରିତେ ଯିମା, ହେଲା। ନମ୍ବର 9ରେ କୁହାହେଇଛେ ABCD ଟ୍ରାପିଜିୟମରେ AB is parallel to CD ଏବଂ ADର ମଧ୍ୟବିନ୍ଦୁ P। AB ସହ ସମାନ୍ତର ଭାବେ ଅଙ୍କିତ PQଟା BCକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q BCର ମଧ୍ୟବିନ୍ଦୁ, ହେଲା। ବୋଲେ ଚାଲ, କ୍ୱେଶ୍ଚନ୍ କାଣା କୁହାହେଇଛେ ଚିତ୍ର ଅନୁସାରେ ବୁଝିଲେ ଯିମା। ଇନୁ କୁହାହେଇଛେ ABCD ଗୋଟେ ଟ୍ରାପିଜିୟମ, ବୋଲେ ଆମେ ଗୋଟେ ଟ୍ରାପିଜିୟମ କାଟିଦେଲା, ନାଁ ଦେଇଦେଲା ABCD। ଆଉ ଇନୁ କାଣା କୁହାହେଇଛେ? AB ଆଉ CD parallel, AB ଆଉ CD parallel ଚିହ୍ନା ଦେଇଦେଲି, ହେଲା। ତାପରେ ଇନୁ କୁହାହେଇଛେ ADର ମଧ୍ୟବିନ୍ଦୁ P, ADର ମଧ୍ୟବିନ୍ଦୁ ଜାଗାରେ ମୁଇଁ P ଲେଖିଦେଲି। ତାପରେ ନେକ୍ସଟ P ରୁ ଆମେ P ବିନ୍ଦୁରୁ କାଁ କର୍ମା, BC ସହିତ, ସରି, P ବିନ୍ଦୁରୁ କାଁ କର୍ମା, ଆମେ AB ଆଉ CD ଯେନ୍ ଅଛେ ଇମାନଙ୍କର ସହିତ ସମାନ୍ତର ଗୋଟେ ରେଖା କାଟମା, ଯେନ୍ଟା କି BC କେ Q ବିନ୍ଦୁରେ ଛେଦ କରବା। ଆଉ ମୁଇଁ ରେଖା କାଟିଦେଲି ଯେନ୍ଟା BC କେ କାଁ କଲା? Q ବିନ୍ଦୁରେ ଛେଦ କଲା। ଆଉ ଇ ଜାଗାରେ ତିନିଟା ଯେନ୍ ରେଖା ଅଛନ୍, ଇ ତିନି ରେଖା ସମାନ୍ତର ଏ। କେନ୍ କେନ୍ ରେଖା ଅଛନ୍? AB ରେଖା, PQ ରେଖା ଆଉ CD ରେଖା, ତିନିଟା କାଁ ହେଲେ? ସମାନ୍ତର। ବୁଝିହେଲା? ଏତେ କୁହାହେଇଛେ। ଆମକୁ ପ୍ରମାଣ କରବାର ଅଛି ଯେ BCର ମଧ୍ୟବିନ୍ଦୁ Q ବୋଲିକରି, ତାର ମତଲବ ହେଲା BQ equal to CQ ବୋଲିକରି, ହେଲା। ତ ଆମକୁ ଦତ୍ତରେ କାଣା ଦିଆହେଇଛି, ଚାଲ ଲେଖମା। ଦତ୍ତରେ କାଣା ଦିଆହେଇଛି? ABCD ଟ୍ରାପିଜିୟମରେ AB is parallel to CD ଆଉ ADର ମଧ୍ୟବିନ୍ଦୁ P ଏବଂ ଆଉ କାଣା କୁହାହେଇଛି? ଯେନ୍ PQଟା AB ସାଙ୍ଗେ ଆଉ CD ସାଙ୍ଗେ ବି ସମାନ୍ତର, ହେଥିଲାଗି ମୁଇଁ ଲେଖିଦେଲି AB is parallel to PQ is parallel to CD। ଏଇଟା ଗଲା ତମର ଦତ୍ତ। ତାପରେ ନେକ୍ସଟ ପ୍ରମାଣ କରବାର ଅଛି ଆମକୁ। କାଣା ପ୍ରମାଣ କରବାର ଅଛି? ଆମକୁ ପ୍ରମାଣ କରବାର ଅଛି ଯେ BCର ମଧ୍ୟବିନ୍ଦୁ Q ବୋଲିକରି। ଯଦି BCର ମଧ୍ୟବିନ୍ଦୁ Q ହେ, ତାର ମତଲବ କାଣା ହେ? CQ ଆଉ BQ ଦୁଇଟା ସମାନ ହେଇଥିବେ କି ନି? ବୋଲେ ଏଟାକେ ଆମକୁ ପ୍ରାମାଣ୍ୟରେ ଲେଖବାର୍କେ ପଡ଼ବା। ଆଉ ପ୍ରାମାଣ୍ୟରେ ଆମେ ଲେଖିଦେଲା, ହେଥିଲାଗି CQ equal to BQ ବୋଲି ଲେଖିଦେଲା, ହେଲା। ବୁଝିଲା? ତ ତାପରେ ନେକ୍ସଟ ପ୍ରମାଣ କର୍ମା କେମିତି ଦେଖ, ପ୍ରମାଣ ଏମିତି କର୍ମା। ଦେଖ, ଇ ଜାଗାରେ କୁହାହେଇଛି ଆମକୁ AB is parallel to CD is parallel to PQ, ଏ ତିନିଟା ସମାନ୍ତର ହେ। ଯଦି ଏ ତିନିଟା ସମାନ୍ତର ହେଲେ ଇନୁ ଆମକୁ କାଣା ମିଲବା? ଇନୁ ଆମକୁ ମିଲବା, ଇନୁ DP divided by AP equal to, DP divided by AP equal to CQ divided by BQ। ବୋଲେ ଆମେ ପାଇଗଲା DP divided by BQ equal to CP divided by BQ, ହେଲା। ତ ନେକ୍ସଟ କାଣା ଅଛି ତାପରେ ଚାଲ ଦେଖ, ବୁଝିଲା? ତ ଇନୁ ଆମେ ପାଇଲା DP by AP equal to CQ by BQ, ହେଲା। ତାପରେ ନେକ୍ସଟ ଦେଖ, କିନ୍ତୁ ଦତ୍ତରେ ଆମକୁ କାଣା କୁହାହେଇছে? ଦତ୍ତରେ ଆମକୁ କୁହାହେଇছে DP equal to AP ବୋଲିକରି। ଯଦି DP equal to AP ହେବା, DP equal to AP ଯଦି ହେବା, DP divided by AP equal to କେତେ ହେବା? 1 ହେବା କି ନି? ମାନେ DP divided by AP equal to କେତେ ହେଲା? 1 ହେଲା। ହଁ, ଆମକୁ ତ କୁହାହେଇছে DP divided by AP equal to CQ divided by BQ ବୋଲିକରି। ବୋଲେ CQ by BQ equal to କେତେ ହେବା? 1 ହେବା। ବୋଲେ CQ by BQ equal to ଆମେ ଲେଖମା 1। ଆଉ CQ by BQ ଯଦି 1 ହେଲା, CQ ଆଉ BQ କେତେ ହେବେ? ଦୁଇଟା ସମାନ ହେଇଯିବେ। ବୋଲେ ଆମେ ଲେଖଲା CQ equal to BQ। ଆଉ ଏଇଟା ଆମକୁ ପ୍ରମାଣ କରବାର ଲାଗି ଥିଲା, ଆମେ ପ୍ରମାଣ କରିଦେଲା, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 9 ଗଲା।
କ୍ୱେଶ୍ଚନ୍ ନମ୍ବର 9 ପରେ ନେକ୍ସଟ ଯେନ୍ କ୍ୱେଶ୍ଚନ୍ ନମ୍ବର 10 ଅଛେ, ଦେଖ, କ୍ୱେଶ୍ଚନ୍ ନମ୍ବର 10ରେ ଦୁଇଟା କ୍ୱେଶ୍ଚନ୍ ଅଛେ। ଆଉ ଏ ଦୁଇ କ୍ୱେଶ୍ଚନ୍ ଟିକେ ଟିକେ ଲମ୍ବା ଲମ୍ବା ଅଛେ, ହେଥିଲାଗି ଆମେ ଅଲଗା ଅଲଗା ଆମକୁ ପ୍ରମାଣ କରବାକେ ପଡ଼ବା। ତ କ୍ୱେଶ୍ଚନ୍ ନମ୍ବର 10ରେ କାଣା କୁହାହେଇଛି? କ୍ୱେଶ୍ଚନ୍ ନମ୍ବର 10ରେ ABCD ଚତୁର୍ଭୁଜରେ AB, BC, CD ଓ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ P, Q, R ଓ S ହେଲା। ଆର୍ ଆମକୁ ପ୍ରମାଣ କରବାର ଅଛି ଫାର୍ଷ୍ଟ ଥିରେ ଯେ ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ବୋଇଲେ ଆମେ ଇନୁ ଲେଖିଦେମା, ଫାର୍ଷ୍ଟ ଗୋଟେ ଚିତ୍ର କାଟମା ଯେ ଚିତ୍ର କାଟିଦେଲା ଯେକୌଣସି ଗୋଟେ ଚତୁର୍ଭୁଜ, ଏଇ ଚତୁର୍ଭୁଜର ନାଁ ଦେଇଦେଲା ABCD। ଆଉ ତାପରେ କାଣା କୁହାଯାଇଛି? ABCD ବାହୁମାନଙ୍କର ମଧ୍ୟବିନ୍ଦୁ କାଣା? PQRS। ବୋଲେ ABର ମଧ୍ୟବିନ୍ଦୁ P, BCର ମଧ୍ୟବିନ୍ଦୁ Q, CD ର ମଧ୍ୟବିନ୍ଦୁ R ଆଉ AD ର ମଧ୍ୟବିନ୍ଦୁ S। ବୋଲେ ଆମେ ନାଁ ଦେଇଦେଲା PQRS। ଆଉ ତାପରେ ଆମେ କାଣା କରିଛୁଁ? PQRS କେ ଯୋଗ କରିଦେଇଛୁଁ। PQRS କେ ଆମେ ଯୋଗ କରିଦେଲା। ଇନୁ ଯେନ୍ ଚତୁର୍ଭୁଜଟା ତିଆରି ହେଲା PQRS ନାମରେ, ଇ ଚତୁର୍ଭୁଜଟା କାଣା ହେବା? ଗୋଟେ ସାମାନ୍ତରିକ ଚିତ୍ର ହେବା ବୋଲି ଆମକୁ ପ୍ରମାଣ କରବାର ଅଛି, ବୁଝିଲ? ତ ଆମେ ଏଟାକେ ପ୍ରମାଣ କର୍ମା ଗୋଟେ ସାମାନ୍ତରିକ ଚିତ୍ର ବୋଲି। ତ ଦତ୍ତରେ କାଣା ଦିଆହେଇଛି, ଚାଲ ଲେଖିତେ ଯିମା। ଦତ୍ତରେ କାଣା ଦିଆହେଇଛି? ABCD ଗୋଟେ ଚତୁର୍ଭୁଜ, ଆଉ ABCD ଚତୁର୍ଭୁଜରେ AB, BC, CD ଓ AD ର ମଧ୍ୟବିନ୍ଦୁ ଯଥାକ୍ରମେ P, Q, R ଓ S, PQRS ମଧ୍ୟବିନ୍ଦୁ ମାନେ ହେଲା। ଆଉ PQRS ଦ୍ୱାରା ଯେନ୍ ଚତୁର୍ଭୁଜଟା ତିଆରି ହେଲା, ସେ ଚତୁର୍ଭୁଜଟା ଗୋଟେ ସାମାନ୍ତରିକ ଚିତ୍ର ହେବା ବୋଲି ଆମକୁ ପ୍ରୁଭ୍ କରବାର ଅଛି। ବୋଲେ ଆମେ ପ୍ରାମାଣ୍ୟରେ ଲେଖମା PQRS ଏକ ସାମାନ୍ତରିକ ଚିତ୍ର, ବୁଝିହେଲା? ବୋଲେ ଆମେ ଇନୁ ପ୍ରମାଣ କରବାର ଅଛି ଯେ PQRS ଗୋଟେ ସାମାନ୍ତରିକ ଚିତ୍ର। ଆଉ ଗୋଟେ ଜିନିଷଟେ, ସରି, ଗୋଟେ ଚତୁର୍ଭୁଜଟେ କେତେବେଳେ ଗୋଟେ ସାମାନ୍ତରିକ ଚିତ୍ର ହେବା? ସେତେବେଳେ ହେବା ଯେତେବେଳେ ତାର ବିପରୀତ ବାହୁମାନେ ସମାନ୍ତର ହେବେ। ବୋଲେ ଆମକୁ ଖାଲି ପ୍ରମାଣ କରବାର ଅଛି ଯେ ବିପରୀତ ବାହୁମାନେ ସମାନ୍ତର କେନ୍ତିକରି ହେବା, ହେଲା। ତ ଆମେ ଇନୁ ଗୋଟେ ଅଙ୍କନ କର୍ମା। ସେ ଅଙ୍କନଟା କାଣା କରୁଛେ ଦେଖ। ଫାର୍ଷ୍ଟ ଚିତ୍ରକେ ଦେଖ, ଚିତ୍ରକେ ଦେଖ। ମୁଇଁ କାଣା ଅଙ୍କନ କଲି? ମୁଇଁ AC ଆଉ BD ଅଙ୍କନ କଲି। AC ଆଉ BD କର୍ଣ୍ଣ ଦୁଇଟା ଅଙ୍କନ କରିଦେଲି। ବୋଲେ ଆମେ ଅଙ୍କନରେ ଲେଖମା AC ଓ BD କର୍ଣ୍ଣ ଅଙ୍କନ କର, ହେଲା। ଏଇଟା ଗଲା ଦତ୍ତ ପ୍ରାମାଣ୍ୟ ଅଙ୍କନ। ଏବେ ଚାଲ ପ୍ରମାଣ କର୍ମା। କେମିତି ପ୍ରମାଣ କର୍ମା ଚାଲ ଦେଖ। ଫାର୍ଷ୍ଟ ଦେଖ ACD ତ୍ରିଭୁଜ, ACD ତ୍ରିଭୁଜ ଦେଖ। ACD ତ୍ରିଭୁଜରେ DS is equal to AS ହେଲା। ACD ତ୍ରିଭୁଜରେ DS equal to AS କାଁ ହେଲା ଯେ ଏଇ ଜାଗାରେ AD ର ମଧ୍ୟବିନ୍ଦୁ S, ହେଥିଲାଗି DS equal to AS ଲେଖିଦେଲି। ଏବଂ DC ର ମଧ୍ୟବିନ୍ଦୁ କାଣା? R, ହେଥିଲାଗି ମୁଁ କାଣା ଲେଖିଲି? DR equal to CR। ଆଉ ଥରେ ଦେଖ, ଉପରେ ଯେନ୍ ଅଛି ACD ତ୍ରିଭୁଜ, ACD ତ୍ରିଭୁଜରେ DS ଟା AS ସାଙ୍ଗେ ସମାନ ହେବା। କାଁ ହେଲା ଯେ ବୋଲେ AD ର ମଧ୍ୟବିନ୍ଦୁ S, ଆଉ DR equal to CR ହେବା କେନ୍ତା ବୋଲେ ଇନୁ DC ର ମଧ୍ୟବିନ୍ଦୁ R, ବୁଝିହେଲା? ତ DS equal to AS ହେଲେ DS divided by AS equal to କେତେ ହେବା? 1 ହେବା। ଆଉ DR equal to CR ହେଲେ DR divided by CR equal to କେତେ ହେବା? 1 ହେବା। ବୋଲେ ଆମେ ଇନୁ ପାଇଲା DS by AS equal to 1 ଏବଂ DR by CR equal to 1। ଯେହେତୁ ଦୁଇଟା 1 1, ଦୁଇଟା ସମାନ ହେଇଥିବେ, ଦୁଇଟା ସମାନ ହେବେ ବୋଲେ ଆମେ ଲେଖିପାରମା ଇନୁ DS by AS equal to DR by CR। ଆଉ ଏଇ ଜାଗାରେ ACD ତ୍ରିଭୁଜରେ DS by AS equal to DR by CR ହେଲେ ଇନୁ ଯେନ୍ ଦୁଇଟା ରେଖା ଅଛନ୍, କେନ୍ କେନ୍ ରେଖା ଏ? ଆମର SR ଆଉ AC। SR ଆଉ AC ସମାନ୍ତର ହେବେ କି ନାଇଁ? SR ଆଉ AC ଟା କାଣା ହେବେ? ସମାନ୍ତର ହେଇଯିବେ। ବୁଝିହେଲା? କେମିତି ପ୍ରମାଣ କଲା ଦେଖଲ। ଇନୁ ACD ତ୍ରିଭୁଜରେ ଆମେ ପ୍ରମାଣ କଲା ଯେ SR ଟା ଆଉ AC ଟା ଦୁଇଟା ସମାନ୍ତର ହେବେ। ସେନ୍ତା ସେହିପରି ଆମେ ପ୍ରମାଣ କରିପାରମା। ଆଉ ଏଟାକେ ଆମେ ସମୀକରଣ ନମ୍ବର 1 ଦେଇଦେମା, ହେଲା। SR is parallel to AC ବୋଲି ଏଟାକେ ସମୀକରଣ ନମ୍ବର 1 ଦେଇଦେମା। ତାପରେ ନେକ୍ସଟ ସେହିପରି ଆମେ ତଲେ ଯେନ୍ ଅଛେ ABC ତ୍ରିଭୁଜ ଦେଖ, ABC ତ୍ରିଭୁଜରେ ପୁରା ଏକ୍ଜାକ୍ଟଲି ଆମେ ହେନ୍ତି ପ୍ରମାଣ କରିପାରମା। କାଁ ବୋଲି? PQ is parallel to AC ବୋଲି। PQ is parallel to କାଣା? AC ବୋଲି ପ୍ରମାଣ କରିପାରମା। ବୋଲେ ଇନୁ PQ is parallel to AC କେ ଆମେ ଇକ୍ୱେସନ୍ ନମ୍ବର 2 ଦେଇଦେମା, ହେଲା। ତ ଆମେ ଇନୁ ଦୁଇଟା ସମୀକରଣ ପାଇଲା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଇ ଦୁଇ ସମୀକରଣ ଆମକୁ କାଣା ମିଲୁଛେ? ଇ ଦୁଇ ସମୀକରଣ ମିଲୁଛେ ଯେ SR ବି AC ସାଙ୍ଗେ ସମାନ୍ତର ହେ ଆଉ PQ ବି AC ସାଙ୍ଗେ ସମାନ୍ତର ହେ। ବୋଲେ ଇନୁ SR ଆଉ PQ ଦୁଇଟା ସମାନ୍ତର ହେଇଥିବେ କି ନାଇଁ? ଇନୁ SR ଆଉ PQ ଟା ଦୁଇଟା ସମାନ୍ତର ହେଇଥିବେ। ବୋଲେ ସମୀକରଣ 1 ଆଉ ସମୀକରଣ 2 ରୁ ପାଇଲା ଯେ SR is parallel to PQ। ଆଉ ଏଟାକେ ଦେମା ଆମେ ସମୀକରଣ ନମ୍ବର 3, ହେଲା। ସେହିପରି ଯେତେବେଳେ ଆମେ ABD ତ୍ରିଭୁଜ, ABD ତ୍ରିଭୁଜ ଆଉ BCD ତ୍ରିଭୁଜକେ ନେମା, ABD ଆଉ BCD ତ୍ରିଭୁଜକେ ଯଦି ନେମା, ଇନୁ ଆମେ କାଁ ବୋଲି ପ୍ରମାଣ କରିପାରମା?
ଇନୁ ପ୍ରମାଣ କରିପାରମା ସେନ୍ତା ଆମର PS equal to QR ବୋଲିକରି। PS equal to କାଣା? Q, sorry, PS is parallel to QR ବୋଲି। ବୋଲେ ଆମେ ଇନୁ ପ୍ରମାଣ କରିପାରମା ଯେ PS is parallel to QR, ଆଉ ଏଟାକେ ଦେଇଦେମା ସମୀକରଣ ନମ୍ବର 4। ଏବେ ଦେଖ, ଫେର୍ ଦୁଇଟା ସମୀକରଣ ପାଇଲା, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 ଯେନ୍ ଅଛେ। ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4ରୁ ଆମକୁ କାଣା ମିଲବା? ଇନୁ ମିଲବା ଯେ ଆମକୁ SR is parallel to PQ ଆଉ PS is parallel to QR। ବୋଲେ ଇନୁ ଇ ଚତୁର୍ଭୁଜର ବିପରୀତ ବାହୁ ମାନେ କାଣା ହେଇଗଲେ? ସମସ୍ତେ ସମାନ୍ତର ହେଲେ। ଯଦି ଏମାନେ ସମାନ୍ତର ହେବେ ବୋଲେ PQRS ଗୋଟେ କାଣା ହେଇଯିବା? ସାମାନ୍ତରିକ ଚିତ୍ର ହେଇଯିବା। ବୋଲେ ଆମକୁ PQRS କେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରବାର୍ ଲାଗି କୁହାହେଇଥିଲା, ଆର୍ ଆମେ ପ୍ରମାଣ କରିଦେଲା। ବୋଲେ ତମର 10 ନମ୍ବର, 10 ନମ୍ବର ଏ ଗଲା। ଏବେ 10 ନମ୍ବରର ଆଉ ଗୋଟେ କ୍ୱେଶ୍ଚନ୍ ଅଛେ ବି ରେ। 10 ନମ୍ବର ବି ରେ କାଣା କୁହାହେଇଛେ, ଚାଲ ଦେଖ। ଇନୁ ପୁଣି ସେଇଟା ABCD ଚତୁର୍ଭୁଜରେ AB, BC, CD ଆଉ AD ର ମଧ୍ୟବିନ୍ଦୁ PQRS। ଇନୁ ଏକ୍ସଟ୍ରା ଗୋଟେ ଜିନିଷ କୁହାହେଇଛି ଯେ ଯଦି ଉପରୋକ୍ତ ଚତୁର୍ଭୁଜର ABCD ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଗୋଟେ ଆୟତଚିତ୍ର। ବୁଝିଲା? ତ ଇନୁ ଆମକୁ ଜଷ୍ଟ ପ୍ରମାଣ କରବାର ଅଛି ଯେ ଖାଲି ଇନୁ PQRS ଗୋଟେ ଆୟତଚିତ୍ର ହେବା। କେତେବେଲେ ହେବା? ଯେତେବେଲେ ଇନୁ କର୍ଣ୍ଣଦ୍ୱୟ AC ଆଉ BD ସେମାନେ ପରସ୍ପର ପ୍ରତି ଲମ୍ବ ହେବେ। ତାର ମତଲବ AC ଆଉ BD ଯଦି 90 ଡିଗ୍ରୀରେ ଛେଦ କରୁଥିବେ, ତାରପରେ ଇନୁ PQRS ଟା ଗୋଟେ ସାମାନ୍ତରିକ ଚିତ୍ର, ସରି, ଆୟତ ଚିତ୍ର ହେବା। ଆମେ ଏତେ ତ ଜାଣିଛୁ, ଆମେ ଏତ୍କି ତ ଜାଣିଛୁ ଯେ PQRS ଗୋଟେ କାଣା ସାମାନ୍ତରିକ ଚିତ୍ର ବୋଲି ଜାଣିଛୁ। କେତେବେଲେ? ଯେତେବେଲେ କର୍ଣ୍ଣଦ୍ୱୟଟା ଅଲଗା କେତେ କେନ୍ କୋଣ ଗୁଟେରେ ସେମାନେ ଛେଦ କରୁଥିବେ, ହେଲା। ଆଉ ଯଦି ଇମାନେ 90 ଡିଗ୍ରୀ ଛେଦ କଲେ, 90 ଡିଗ୍ରୀ ଛେଦ କଲେ ବେଲେ ଏତକର PQRS ଟା ଗୋଟେ କାଣା ହେଇଆସି? ଆୟତ ଚିତ୍ର ହେଇଆସି। ବୁଝିଲା? ତ ଆମେ ଚିତ୍ର କାଟିଦେମା। ABCD ଗୋଟେ ଆୟତ ଚିତ୍ର, ତାର ନାଁ ଦିଆହେଇଛି ABCD, ହେଲା। ତାପରେ ନେକ୍ସଟ ଇନୁ କାଣା କୁହାହେଇଛି? PQRS ଟା AB, BC, CD ଆଉ AD ର ମଧ୍ୟବିନ୍ଦୁ ବୋଲେ ଆମେ ଲେଖିଦେଲା PQRS ତାଙ୍କର ମଧ୍ୟବିନ୍ଦୁ ବୋଲି। ତାପରେ ନେକ୍ସଟ ଆମେ PQRS କେ ଯୋଡ଼ିଦେମା। PQRS କେ ଯୋଡ଼ିଦେଲେ କାଣା ହେବା? PQRS ଟା ଗୋଟେ କାଣା ହେଇଯିବା? ସାମାନ୍ତରିକ ଚିତ୍ର। ଇନୁ ବିପରୀତ ବାହୁ ମାନେ କାଣା ହେଇଯିବେ? ସମାନ୍ତର ହେଇଯିବେ। ତାପରେ ନେକ୍ସଟ AC ଆଉ BD କର୍ଣ୍ଣ ଯେତେବେଳେ ଯୋଗ କର୍ମା, AC ଆଉ BD କର୍ଣ୍ଣ ଯେତେବେଳେ ଯୋଗ କର୍ମା, ସେମାନେ କାଣା କରୁଛନ୍? ପରସ୍ପରକୁ କେନ୍ ବିନ୍ଦୁରେ ଛେଦ କରୁଛନ୍, ସରି, କେତେ ଡିଗ୍ରୀ ଛେଦ କରୁଛନ୍? 90 ଡିଗ୍ରୀ ଛେଦ କରୁଛନ୍। ବୋଲେ ଇନୁ ଏଇମାନେ ପରସ୍ପର ପ୍ରତି ଲମ୍ବ ଆନ୍। ବୁଝିହେଲା? ତାପରେ ଇନୁ ଆମେ କାଣା କଲା ଦେଖ, ଇନୁ ଆମେ ନାଁ ଦେଇଦେଲା X, Y ଆଉ Z। କେନ୍ କେନ୍ ଜାଗାରେ ମୁଇଁ X, Y ଆଉ Z ବୋଲି ନାଁ ଦେଇଛେଁ, ଧ୍ୟାନ ସେ ଦେଖୁ ତ ଚିତ୍ରକେ, ହେଲା। ତାପରେ ଏତେ କରି ସାରିଲା ପରେ ଆମେ ଦତ୍ତ ଲେଖମା। ଦତ୍ତରେ କାଣା କୁହାହେଇଛି? ABCD ଗୋଟେ ଚତୁର୍ଭୁଜ ଏ, ଆଉ ଇ ଚତୁର୍ଭୁଜର AB, BC, CD ଆଉ AD ର ମଧ୍ୟବିନ୍ଦୁ PQRS। ଆଉ ଗୋଟେ ଜିନିଷ ଏକ୍ସଟ୍ରା ଦିଆହେଇଛି ଯେ AC is parallel to BD। ବୋଲେ ଆମେ ଦତ୍ତରେ ଲେଖଲା ସେଟା କି ABCD ଗୋଟେ ଚତୁର୍ଭୁଜ, AB, BC, CD ଆଉ AD ର ମଧ୍ୟବିନ୍ଦୁ ଯଥାକ୍ରମେ PQRS ଏବଂ AC is parallel, sorry, AC is perpendicular to BD, ହେଲା। ଆର୍ ଆମକୁ ପ୍ରମାଣ କରବାର କାଣା ଅଛି? ଆମକୁ ପ୍ରମାଣ କରବାର ଅଛି ଯେ PQRS ଗୋଟେ ଆୟତଚିତ୍ର। ବୋଲେ ପ୍ରାମାଣ୍ୟରେ ଲେଖମା ଆମେ PQRS ଏକ ଆୟତଚିତ୍ର, ହେଲା। ତାପରେ ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ କେମିତି କର୍ମା ଆମେ? 10 ନମ୍ବର, ଆମର 10 ନମ୍ବର ଏ ରେ କାଣା ପ୍ରମାଣ କଲା? 10 ନମ୍ବର ଏ ରେ ଆମେ ପ୍ରମାଣ କଲା ଯେ ABCD ଏକ, ସରି, ସାମାନ୍ତରିକ ଚିତ୍ର ବୋଲି। 10ର ଏ ରେ ପ୍ରମାଣ କଲା ଯେ ଆମେ PQRS ଗୋଟେ କାଣା ସାମାନ୍ତରିକ ଚିତ୍ର। 10ର ଏ ରେ ଆମେ ପ୍ରମାଣ କଲା ଯେ PQRS ଗୋଟିଏ ସାମାନ୍ତରିକ ଚିତ୍ର। ଏବେ ଆମକୁ ପ୍ରମାଣ କରବାର ଅଛି PQRS ଗୋଟେ ଆୟତ ଚିତ୍ର, ହେଲା। କିନ୍ତୁ ଏଇ ଜାଗାରେ କାଣା ହେଇଛେ? AC ଆଉ BD ପରସ୍ପରକୁ 90 ଡିଗ୍ରୀ ଛେଦ କରୁଛନ୍। ବୋଲେ ଆମେ ଫାର୍ଷ୍ଟ ଲେଖମା, ଆମେ ଜାଣୁ PQRS ଏକ ସାମାନ୍ତରିକ ଚିତ୍ର। ବୋଲେ ଆମେ ଲେଖଲା PQRS ଗୋଟେ ସାମାନ୍ତରିକ ଚିତ୍ର। ବୋଲେ ଇନୁ ଆମେ ଲେଖମା, ଇନୁ କାଣା ଲେଖମା? RQ is parallel to BD ଏବଂ SR is parallel to AC। RQ is parallel to BD ଏବଂ SR is parallel to AC। ବୁଝିହେଲା? RQ is parallel to BD ଏବଂ SR is parallel to AC। ତେଣୁ ଦେଖ, RQ ଉପରେ କାଣା ଅଛି? RQ ଉପରେ କାଣା ଅଛି? RZ ଅଛି। ଆଉ BD ଉପରେ କାଣା ଅଛି? XY ଅଛି, ହେଲା। ଆଉ ତାରପରେ ଆମର ଯେନ୍ AC ଉପରେ କାଣା ଅଛି? AC ଉପରେ YZ ଅଛି, ଆଉ ଗୋଟେ ଅଛି RX ଅଛି। ବୋଲେ ଆମେ ଏନ୍ତା ହେଲେ ଲେଖିପାରୁ, ଆମେ ଲେଖିପାରମା RX is parallel to YZ O XY is parallel to RZ। ଆମେ ଏନ୍ତା ବି ଲେଖିପାରମା, ହେଲା। ବୋଲେ ଇନୁ XYZR, XYZR ଗୋଟେ କାଣା ହେଇଯିବା? ସାମାନ୍ତରିକ ଚିତ୍ର ହେବା। XYZR ଏକ ସାମାନ୍ତରିକ ଚିତ୍ର।
କିନ୍ତୁ ଆମକୁ ଦତ୍ତରେ ଦିଆହେଇছে ଯେ ଯେନ୍ Y କୋଣଟା କେତେ ଡିଗ୍ରୀ, 90 ଡିଗ୍ରୀ ବୋଲି କୁହାଯାଇଛି। ବୋଲେ ଇନୁ ଦତ୍ତରେ ଦିଆହେଇଛି ଆମକୁ Y କୋଣ ଯଦି 90 ଡିଗ୍ରୀ ହେଲା ବୋଲେ ଇନୁ R କୋଣ ବି କେତେ ହେବା? 90 ଡିଗ୍ରୀ ହେବା। ଆମେ କ୍ଲାସ୍ 9ରେ ପଢ଼ିଛୁଁ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ବି କାଣା ହେସି? ସମାନ ହେସି। ବୋଲେ ଇନୁ Y କୋଣ 90 ଡିଗ୍ରୀ ହେଲେ R କୋଣ 90 ଡିଗ୍ରୀ ହେବା। ବୁଝିହେଲା? ହେଲା। ବୋଲେ R କୋଣ ଯଦି 90 ଡିଗ୍ରୀ ହେଲା, ଇନୁ PQRS ସାମାନ୍ତରିକ ଚିତ୍ରକେ ଏବେ ଦେଖ। ଏବେ ଦେଖ ତମେ PQRS ସାମାନ୍ତରିକ ଚିତ୍ରରେ R କୋଣ ଯଦି 90 ଡିଗ୍ରୀ ହେଲା, R କୋଣ ଯଦି 90 ଡିଗ୍ରୀ ହେଲା, P କୋଣ ବି 90 ଡିଗ୍ରୀ ହେବା। ବୋଲେ P କୋଣ ଇକ୍ୱାଲ୍ ଟୁ R କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏବଂ ଯଦି ଇ ଦୁଇଟା 90 90 ହେଇଗଲେ ବୋଲେ ଆର ଦୁଇଟା ଯେନ୍ Q ଆଉ S କୋଣ ଅଛନ୍, ଇମାନେ ବି କେତେ କେତେ ହେବେ? ଇମାନେ ବି 90 90 କୋଣ ହେଇଯିବେ। ବୋଲେ ଆମେ P ବି 90, Q ବି 90, S ବି 90 ଆଉ Q ବି 90, R ବି ସବୁ କୋଣ 90 90 ପାଇଗଲା। ହେଲା। ବୋଲେ ସବୁ କୋଣ ଯଦି 90 90 ଡିଗ୍ରୀ ପାଇଗଲା, PQRS ଗୋଟେ କାଣା ହେଇଯିବା? ଆୟତଚିତ୍ର ହେଇଯିବା। PQRS ଏକ ଆୟତଚିତ୍ର। ଆଉ ଏଇଟା ଆମକୁ ପ୍ରମାଣ କରବାର ଲାଗି ଥିଲା, ଆମେ ପ୍ରମାଣ କରିଦେଲା। ବୁଝିଲା? 10 ନମ୍ବର ଗଲା। ଏବେ ଆସବା ତମର question number, last question, question number 11। ଆଉ କ୍ୱେଶ୍ଚନ୍ ନମ୍ବର 11ରେ କାଣା କୁହାଯାଇଛି, ଚାଲ ଦେଖମା। ଇନୁ ଅଛେ ଯେ ଚିତ୍ର 1.27ରେ ABCର BA ବାହୁ ସହ CM ସମାନ୍ତର, ABର ମଧ୍ୟବିନ୍ଦୁ P, PQ is parallel to AC, QR is parallel to CM। ପ୍ରମାଣ କର ଯେ PR is parallel to AM ବୋଲି। ବୋଲେ ଚିତ୍ରକେ ଧ୍ୟାନ ସେ ଦେଖ। ଇନୁ ABର ମଧ୍ୟବିନ୍ଦୁ P କୁହାହେଇଛି, ମାନେ AP ଆଉ BP ଦୁଇଟା ସମାନ ହେଇଥିବେ। ଆଉ କାଣା କାଣା କୁହାହେଇଛି? ଇନୁ କୁହାହେଇଛି ଯେ PQ ଆଉ AC ସମାନ୍ତର। PQ ଦେଖ, ଇନୁ PQ ଆଉ AC ସମାନ୍ତର। ଆଉ କାଣା କୁହାହେଇଛି? QR ଆଉ CM ସମାନ୍ତର। QR ଆଉ CM ଦୁଇଟା ସମାନ୍ତର। ଆଉ କାଣା କୁହାହେଇଛି? PR ଆଉ AM ସମାନ୍ତର। PR ଆଉ AM ବି ଦୁଇଟା କାଣା ହେଲେ? ସମାନ୍ତର ହେଲେ। ହେଲା। ବୋଲେ ଆମକୁ ଦତ୍ତରେ ଯେନ୍ଟା ଦିଆହେଇଛି, ଚାଲ ଲେଖିତେ ଯିମା। ଦତ୍ତରେ କୁହାହେଇଛି ଯେ ଆମକୁ ABର ମଧ୍ୟବିନ୍ଦୁ ଯେହେତୁ P, AP equal to BP ଲେଖମା ଆଉ PQ equal to AC ଲେଖମା, sorry, PQ is parallel to AC ଲେଖମା ଏବଂ QR is parallel to CM ଲେଖମା। ଆମକୁ ଏତ୍କି ଜିନିଷ ଦତ୍ତରେ ଦିଆହେଇଛି, ଏତ୍କି ଜିନିଷକେ ଲେଖିଦେଲା। ହେଲା। ଆଉ ଥରେ ଦତ୍ତ ଦେଖ, ଦତ୍ତରେ କୁହାହେଇଛି ଯେ AP equal to BP ଆଉ PQ is parallel to AC ଏବଂ QR is parallel to CM। ଏତ୍କି ଜିନିଷ ଦତ୍ତରେ ଦିଆହେଇଛି। ଆର୍ ଆମକୁ ପ୍ରମାଣ କରବାର୍ ଲାଗି କୁହାହେଇଛି ଯେ ପ୍ରମାଣ ଆମେ କର୍ମା PR is parallel to AM। PR ଆଉ AM ଦୁଇଟା କାଣା ହେବେ? ଆମର ସମାନ୍ତର ହେବେ। ହେଲା। ଚାଲ କେମିତି ସମାନ୍ତର ହଉଛେ ଦେଖ। ଦେଖ, ଫାର୍ଷ୍ଟ ପ୍ରମାଣ ଦେଖ। ପ୍ରମାଣ କାଁ କର୍ମା ଆମେ? ABC ତ୍ରିଭୁଜରେ PQ is parallel to AC। ABC ତ୍ରିଭୁଜ ଦେଖ, ABC ତ୍ରିଭୁଜ ଚିତ୍ରକେ ଦେଖ, ଧ୍ୟାନ ସେ ଚିତ୍ରକେ ଦେଖ। ABC ତ୍ରିଭୁଜରେ PQ is parallel to AC। PQ is parallel to ଯଦି AC ହେଲା, ଏଇ ଜାଗାରେ ଆମେ ଥେଲିସ୍ ଥିଓରମ୍କେ ପ୍ରୟୋଗ କର୍ମା। ଆଉ ଥେଲିସ୍ ଥିଓରମ୍କେ ପ୍ରୟୋଗ କଲେ କାଣା ହେବା? AP divided by BP is equal to CQ divided by BQ। ABC ତ୍ରିଭୁଜରେ PQ is parallel to AC ଅଛେ ବୋଲେ ଏଇ ଜାଗାରେ ଥେଲିସ୍ ଥିଓରମ୍କେ ଯଦି ପ୍ରୟୋଗ କର୍ମା, AP divided by BP equal to CQ divided by BQ ହେବା। ହେଲା। ଆଉ ଏଟାକେ ଆମେ ସମୀକରଣ ନମ୍ବର 1 ଦେଇଦେମା। ବୁଝିହେଲା? ତାପରେ ଦେଖ ନେକ୍ସଟ ତ୍ରିଭୁଜ BCM। BCM ତ୍ରିଭୁଜ ଦେଖ। BCM ତ୍ରିଭୁଜରେ କାଣା କାଣା ସମାନ୍ତର ଅଛି? BCM ତ୍ରିଭୁଜରେ QR is parallel to CM। BCM ତ୍ରିଭୁଜରେ QR is parallel to CM। ଯଦି QR ଆଉ CM ଦୁଇଟା ସମାନ୍ତର ହେବେ, ଏଇ ଜାଗାରେ ଆମେ କାଁ କର୍ମା? ଥେଲ୍ସ ଥିଓରମ୍କେ ପ୍ରୟୋଗ କର୍ମା। ଆଉ ଥେଲ୍ସ ଥିଓରମ୍କେ ପ୍ରୟୋଗ କଲେ କାଣା ହେବା? ଆମର, ସରି, ହଁ, ଥେଲ୍ସ ଥିଓରମ୍କେ ପ୍ରୟୋଗ କଲେ କାଣା ହେବା? CQ divided by BQ equal to କାଣା ହେବା? MR divided by BR। ହେଲା। ଆମେ ଏଇ ଜାଗାରେ ଥେଲ୍ସ ଥିଓରମ୍କେ ପ୍ରୟୋଗ କଲେ CQ divided by BQ equal to MR divided by BR ହେବା। ହେଲା। ଆଉ ଏଟାକେ ଦେଇଦେମା ସମୀକରଣ ନମ୍ବର 2। ଆଉ ସମୀକରଣ ନମ୍ବର 2 ଦେଇ ସାରିଲା ପରେ ଆମେ ଏଇ ଜାଗାରେ ଦୁଇଟା ସମୀକରଣ ପାଇଲା, ସମୀକରଣ ନମ୍ବର 1 ଆଉ ସମୀକରଣ ନମ୍ବର 2। ଇ ଦୁଇ ଜାଗାରେ ଦେଖ, ଇ ଦୁଇ ଜାଗାରେ କାଣା ଅଛି? CQ ଆଉ CQ by BQ ଅଛି। CQ by BQ, CQ by BQଟା 1 number ସମୀକରଣରେ କାର ସାଙ୍ଗେ ସମାନ? AP divided by BP ସାଙ୍ଗେ। ଆଉ 2 ନମ୍ବର ଥିରେ MR by BR ସାଙ୍ଗେ ସମାନ। ବୋଲେ ସମୀକରଣ 1 ଆଉ ସମୀକରଣ 2ରୁ ଆମେ ପାଇମା AP by BP equal to MR by BR। AP by BP equal to କାଣା ପାଇଲା? MR by BR। ଆଉ ଇ AP by BP equal to MR by BR K ABM ତ୍ରିଭୁଜରେ ଯଦି ଦେଖମା, ABM ତ୍ରିଭୁଜ ଦେଖ, ABM ତ୍ରିଭୁଜକେ ଦେଖ, ଇନୁ AP by BP equal to MR by BR। ବୋଲେ ଇ ଜାଗାରେ କାଣା ହେବା?
ଥେଲ୍ସ ଥିଓରମ୍ ଅନୁସାରେ ଇନୁ ଆମର ଯେନ୍ ଅଛେ PR is parallel to AM ହେବା କି ନାଇଁ ହୁଏ? PR ଆଉ AM ଦୁଇଟା କାଣା ହେଇଯିବେ? ସମାନ୍ତର ହେଇଯିବେ। ଆଉ PR ଆଉ AM ଦୁଇଟା ସମାନ୍ତର ହେଲେ ଏଇଟା ଆମକୁ ପ୍ରମାଣ କରବାର ଲାଗି ଥିଲା, ଆମେ ପ୍ରମାଣ କରିଦେଲା, ହେଲା। ତ ତମର ଅନୁଶୀଳନୀ 1A ର ଟୋଟାଲ ସବୁ ନମ୍ବରକେ ଆମେ ପ୍ରମାଣ କରିଥିଲେ ଗଲା, ସଲ୍ଭ କରିଥିଲେ ଗଲା, ଆଉ ଅନୁଶୀଳନୀ 1A ଟା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଯେନ୍ ଟପିକ୍ ଅଛେ ସେ ଟପିକ୍କେ ଆମେ ଷ୍ଟାର୍ଟ କରିତେ ଯିମା, ବୁଝିଲା?